ଖୋର୍ଦ୍ଧାରେ ଟିକେଟ୍ କଟିବା ପରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀଙ୍କ ଉପରେ ବର୍ଷିଲେ ଭାଜପା ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ। କହିଲେ, ଖୋର୍ଦ୍ଧାରେ 2 କୋଟି ଟଙ୍କାରେ ବିକ୍ରି ହୋଇଛି ଭାଜପା ବିଧାନସଭା ଟିକେଟ୍। ଏହାସହ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥିତ୍ୱ ନେଇ ଖୋର୍ଦ୍ଧା ଭାଜପାରେ ବିଦ୍ରୋହର ସ୍ୱର ଦେଖାଦେଇଛି।
ଆଜି ସ୍ୱାଭିମାନ ସମାବେଶ କରିବାର କାରଣ, ନିଶ୍ଚିତ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଥିଲୁ ଏବଂ ମୋର ଆଜି ଯେଉଁ କର୍ମୀ ଭାଇମାନେ ଥିଲେ, ମୋତେ ଆଜି କହିଥିଲେ ଗୋଟେ ସ୍ୱାଭିମାନ ସମାବେଶ କରିବା ପାଇଁ। ଆଜି ଆମେ ସ୍ୱାଭିମାନ ସମାବେଶରେ ନିଷ୍ପତ୍ତି ନେଲୁ ଯେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଖୋର୍ଦ୍ଧା ମାଟିରେ ଆମେ ଲଢ଼ିବୁ ଏବଂ ଏଠୁ ସ୍ୱାଧୀନ ପ୍ରାର୍ଥୀ ତିନି ତିନି ଥର ଆଗରୁ ବିଜୟ ଲାଭ କରିଛନ୍ତି ଏବଂ ଏ ଲୋକଙ୍କର ଯେଉଁ 20,000 କର୍ମୀ ଅଛନ୍ତି, ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଖୋର୍ଦ୍ଧାରେ ଏ ଦ୍ୱିତୀୟ ଥର, ଏ ଚତୁର୍ଥ ଥର ଭାରତୀୟ ଜନତା ଏ ଆମର ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଜିତିବ। ସେଥିପାଇଁ ଆମେ ସମସ୍ତେ ଆଜି କର୍ମୀ ମାନେ ଆଗଧାଡ଼ିର କର୍ମୀ ସବୁ ପଞ୍ଚାୟତରୁ 10ରୁ 20 ଲେଖା ଆମେ ମୋଟେ ଡାକିଦେଲୁ ଏବଂ ଆମେ ସଂକଳ୍ପବୋଧ ନେଲୁ ଆଜି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଛାଡ଼ି ଆମେ ସ୍ୱାଧୀନ ପ୍ରାର୍ଥୀ ହେଇ କିନ୍ତୁ ଆମେ ନିଶ୍ଚିତ ଆଗାମୀ ଦିନରେ ଜିତିବୁ।
ତମେ ପ୍ରୋଫାଇଲ୍ ପକେଇନ କାହିଁକି? ମୁଁ ପ୍ରୋଫାଇଲ୍ ପକେଇଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଭାବିଲି ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶ ନୀତି, ଗୋଟେ ସନାତନୀ ଧର୍ମର ଦଳ, ଏଠି କ୍ୟାଡର ବେସ୍ ଦଳ, ଏଠି ଯାହା ହୁଏ ନ୍ୟାୟ ହୁଏ। କିନ୍ତୁ ରାତାରାତି ମୋ ଟିକେଟ୍ କାଟି ଦିଆଗଲା। ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଦମଦାର ଘୋଡ଼ା ବେପାର କରୁଛନ୍ତି ସେ। ଇଲେକ୍ସନ ଲଢ଼ିବା ପାଇଁ କୋଟି କୋଟି ଟଙ୍କା ଦରକାର। ଗୋଟେ ଆହୁରି ଅନେକ ବିଶେଷ ଅଛି, ମୁଁ ପ୍ରେସ୍ କନଫରେନ୍ସ କରି କହିବି। ଆଉ 2 ଦିନ ମୋତେ ମୋର କର୍ମୀମାନେ, ମୋ ସହଯୋଗୀମାନେ, ମୋ ପରିବାରମାନେ କହିଛନ୍ତି, 2 ଦିନ ମୋତେ ଆଉ ସମୟ ଦିଆଯାଇଛି। ମୁଁ ଏହାର ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଇ ଯେଉଁ ମୋ ଗାଁକୁ ଆସିଛି, ମୋତେ ରାଜଧାନୀରୁ ଯେଉଁ ମୋତେ କଷ୍ଟ ଦେଇ ବିଦା କରାଯାଇଛି, ଅପରାଜିତା ଷଡ଼ଙ୍ଗୀ ମୋତେ ଯେଉଁ ତଣ୍ଟିଆ ମାରି ବାହାର କରିଛନ୍ତି, ମୁଁ ଆସିଛି ଗାଁକୁ, ମୁଁ ଗାଁର ଭାଇମାନଙ୍କ ସହଯୋଗ ନେଇ, ମୁଁ ଗୋଟେ କଳାକାର, ଗାନ୍ଧର୍ବ କଳାର ଜନ୍ମ, ମୁଁ ପ୍ରତିଶ୍ରୁତିବଦ୍ଧ ଦେଉଛି, ଅପରାଜିତା ଷଡ଼ଙ୍ଗୀ ଆଉ ଲୋକସଭାକୁ ଯାଇପାରିବେ ନାହିଁ।
ମଳିପଡ଼ାରେ କାଳୁଚରଣ ଖଣ୍ଡାୟତରାୟଙ୍କ ବିଶାଳ ସମାବେଶ। କାଳୁଙ୍କ ସ୍ୱାଭିମାନ ସମାବେଶରେ ଏକାଠି ହୋଇଥିଲେ ଶତାଧିକ ସମର୍ଥକ। କାଳୁ ସିଧାସଳଖ ଅପରାଜିତା ଓ ଭାଜପା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତଙ୍କ ବିରୋଧରେ ବର୍ଷିଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।